ବାତ୍ୟା ଦାନା ତାର ପ୍ରକୋପ ଦେଖାଇବା ଆରମ୍ଭ କରିସାରିଛି। ଆମେ ବର୍ତ୍ତମାନ ଅଛୁ କୋଶିଆ ମୁହାଣରେ ଏବଂ ଦେଖୁଛୁ ସମୁଦ୍ର ପୁରା ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିଛି ସମୁଦ୍ର, ଏବଂ କୁଆଡ଼େ ଏ ଯେଉଁ ସମୁଦ୍ରର ବନ୍ଧ ଭାଙ୍ଗିଯିବାର ଆଶଙ୍କା କରି ପ୍ରଶାସନ ତରଫରୁ ମଧ୍ୟ ବାଲି ବସ୍ତା ପକାଇ ଅଟକା ଯାଇଛି। ଆମେ ଦେଖୁଛନ୍ତି ଦୁର୍ବଳ ଯେହେତୁ ବନ୍ଧ ଅଛି ଦୁର୍ବଳ, ଆସ୍ତେ ଆସ୍ତେ ବାଲି ପକାଇକି ସେ ପୋଲ ପାଖରେ ଅଟକା ଯାଉଛି। ପ୍ରଶାସନ ତରଫରୁ ଏ ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟପଟରେ ଏଠି ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ରେ ଅଛନ୍ତି ଏବଂ ଉଦ୍ଧାରକାରୀ ଦଳ ମଧ୍ୟ ରହିଛନ୍ତି, ପ୍ରସ୍ତୁତ ହେଇକି ରହିଛନ୍ତି। ଯେହେତୁ କୁହାଯାଉଛି ହୁଏତ ଧାମରାରୁ ବାସୁଦେବପୁର ଭିତରେ କୌଣସି ବି ଜାଗାରେ ଏଇ ଯେଉଁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିପାରେ, ଏଥିପାଇଁ କିଛି ଲୋକ ଆତଙ୍କିତ ଅବସ୍ଥାରେ ଥିଲାବେଳେ ପ୍ରଶାସନ ତରଫରୁ ମଧ୍ୟ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଉଠାଇ ଅଣାହେଇଛି, ରଖାହେଇଛି ଏବଂ ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ମୋ ପାଖରେ ଜଣେ ଏଇଠି ଅଞ୍ଚଳ ଜଣେ ସ୍ଥାନୀୟ ଯୁବକ ଅଛନ୍ତି, ମୁଁ ପଚାରିବି କେତେ ଦୂର ଆପଣ ସଚେତନ ଅଛନ୍ତି, କ'ଣ ମନ ଭିତରେ କିଛି ଭୟ ଅଛି କି?
ଆମେ ନାଇଁ, ଭୟ ତ ଅଛି ଲାଗୁଛି ଆମକୁ, କିନ୍ତୁ ସଚେତନତା ବି ଅଛି ଆମର ପାଖରେ। କିନ୍ତୁ ଆମର ଯେଉଁ ସାର୍ ସମସ୍ତେ ଆସୁଛନ୍ତି, ଭଲ ପ୍ରଶାସନ ବି ଭଲ ଆମକୁ ଟ୍ରିଟ୍ କରୁଛନ୍ତି, ତଥାପି ଆମେ ଭଲ ଅଛୁ ଦେଖିକି।
ତମର ଗୃହପାଳିତ ପଶୁ ବା ତମ ପରିବାର ସବୁ ବର୍ତ୍ତମାନ କ'ଣ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସିଛନ୍ତି?
ହଁ, ବାତ୍ୟା ଆଶ୍ରୟସ୍ଥଳକୁ ପଳେଇ ଆସିଛନ୍ତି।
ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସିଛନ୍ତି?
ଆଜ୍ଞା।
ଆଜି ରାତିରେ କୁହାଯାଉଛି ଏଇ ଅଞ୍ଚଳ ଭିତରେ ଦେଇ ହୁଏତ କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ, ସେଥିପାଇଁ ମନ ଭିତରେ କିଛି ଭୟ ରହୁଛି କି?
ହଁ, ଭୟ ତ ନିଶ୍ଚିତ ରହୁଛି, ତଥାପି ସାହସ ବାନ୍ଧିକି ତାପରେ ସାର୍ ଅଛନ୍ତି, ସମସ୍ତେ ସାର୍ ଆସୁଛନ୍ତି, SRP, DRP ସମସ୍ତେ ଆସୁଛନ୍ତି, ଫାୟାର ଟିମ୍ ମାନେ ଆସୁଛନ୍ତି, ହୌସଲା ବି ଦେଉଛନ୍ତି ଆମକୁ। ଆମେ ଠିକ୍ ଅଛୁ ବାତ୍ୟା।
ମନରେ ଭୟ ଥିଲେ ବି ଭୟଭୀତ ହେଇନାହାନ୍ତି ସେମାନେ, ଦୃଢ଼ ଆଶା ଏବଂ ସାହସ ବାନ୍ଧି ରହିଛନ୍ତି ଏବଂ ଆଶା କରୁଛନ୍ତି ଏଇ ଯେଉଁ ବାତ୍ୟା ଟଳିଯିବ ଏବଂ ସେମାନଙ୍କ ପାଖରୁ ବିପଦ ହଟିଯିବ। ବାସୁଦେବପୁର, ଉଦୟ କୁମାର ଜେନା, ମେଟ୍ରୋ TV Odisha.